ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ବିଲକୁଲ ବି ଭଲରେ ନାହିଁ। ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ଏବେ ତ ଖରା ସିଜନ୍ ଚାଲି ଆସିଲାଣି। ଏବେ ମାର୍ଚ୍ଚ ମାସରେ ବି ଏତେ ଖରା ହେଲାଣି, ମାନେ ଆଉ ଘରୁ ବି ବାହାରି ହେଉନି। ତ ଆଜି ମୁଁ ଏ ମାମୁଁ ଘରେ ଏବେ ଅଛି। ତ ଦେହ ଟିକେ ସମସ୍ତଙ୍କ ଥଣ୍ଡା ହେଇଛି, ତ ମାଇଁ କହିଲେ ଚାଲ ଆଜି ଏ ଥଣ୍ଡା ପାଗରେ କିଛି ଗୋଟେ ରେସିପି ବନେଇଦେବା। ତାପରେ ସେ କହିଲେ ଚାଟ୍ ବନେଇବା। ତ ତାପରେ ସେ ଆଜି ଚାଟ୍ ପ୍ରିପାରେସନ୍ ପୁରାପୁରି ଲାଗି ପଡ଼ିଛନ୍ତି। କ'ଣ କେମିତି ଚାଟ୍ ବନାଉଛନ୍ତି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଯାହାହେଲେ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କ ଆଡ଼େ ଖରା ହେଲାଣି ନା ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ପ୍ରବଳ ଖରା ହେଲାଣି, ଆଉ ଘରୁ ବି ଏବେ ଆଉ ବାହାରି ହେଉନି। ତ ଏବେ ଦେଖିବା ମାଇଁ କ'ଣ କେମିତି ଚାଟ୍ ବନାଉଛନ୍ତି। ଚାଲ ରୋଷେଇ ଘରକୁ ଯିବା, ଦେଖିବା ଚାଟ୍ କେମିତି ବନାଉଛନ୍ତି।
ଦେଖାହବନି, ଅନ୍ଧାର।
ଏଥିରେ କିଛି ମସଲା ଫସଲା ପକେଇବନି?
ଖାଲି କଇଁଆ ଗଛ। ତିନି ଚାରିଟା ବା।
ମଲିବ। ଚାଟ୍ ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି। ଏଠି ଖଟା ପାଣି, ପିଆଜ, ଭେରସୁଙ୍ଗା ପତ୍ର ସବୁ ଥୁଆ ହେଇଛି। ଚାଲିଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ କ'ଣ କେମିତି ମାଇଁ ଚାଟ୍ ବନାଉଛନ୍ତି। ତେଜପତ୍ର କ'ଣ ତରକାରୀରେ ଫୁଟେଇବ?
ତରକାରୀ ହବନି।
ଆପଣମାନେ ମାର୍କେଟରୁ ଚାଟ୍ କିଣି ଖାଇବା ଅପେକ୍ଷା ଘରେ ହିଁ ଚାଟ୍ ବନେଇ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଜିକାଲି ସେସବୁ ଯେଉଁ ଭେଜାଲ ଜିନିଷ ସବୁ କଲର୍ ପକେଇକି ଫୁଡ଼୍ କଲର୍ ସବୁ ଦେଉଛନ୍ତି, ବହୁତ ଲୋକ ରୋଗରେ ମରିଯାଉଛନ୍ତି, ବହୁତ ଦେହ ଖରାପ ବି ହେଉଛି। କୋଉଠୁ ଖାଇବୁ? ମାଇଁ ଆମର ଚାଟ୍ ରେଡ଼ି କରୁଛନ୍ତି। ପୁଅ ଉଠିବ, ଖାଇବ।
ହେଲା। ଦେଖାଉନି ଲଙ୍କା।
ଚାଟ୍ରେ ପଡ଼ିବା ପାଇଁ ଜିରା ଲଙ୍କାଗୁଣ୍ଡ ଭଜା ଚାଲିଛି। ସେପଟେ ଆଳୁ ମଟର ସିଝା ହେଇଯାଇଛି, ଏପଟେ ମସଲା ପାଇଁ ରେଡ଼ି ଚାଲିଛି। ତ ଖଟା ପାଣି ବି ଆପଣ ଦେଖିଲେ ପ୍ରଥମେ ରେଡ଼ି ହେଇଯାଇଛି ଖଟା ପାଣି। ତ ଏଠି ମସଲା ପାଇଁ ରେଡ଼ି ଚାଲିଛି ଜିନିଷପତ୍ର ସବୁ। ଲଙ୍ଗ ଭିଡ଼ିଓ ଚାଲିଥାଉ ସେମିତି, ଯୁଆଡ଼େ ଯାହା ହେଉଛି ପକେଇଦେବି ସବୁ। ଏତେ ମିନିଟ୍ କୁଆଡ଼ୁ ଆଣିବି? ଲଙ୍କା। ଏଟା ଜିରା ଲଙ୍କା ଗୁଣ୍ଡ।
କାଟିଦିଏ ପିଆଜ। ଛୁରୀଟା ନାହିଁ, ବଡ଼ିରେ ପଡ଼ିଛି।
ସାଙ୍ଗମାନେ, ଏଠି ଆପଣ ଗୋଟେ ଜିନିଷ ଦେଖିବେ ତ, ଧଳା ପିଆଜ। ଏଇଟା ଆକ୍ଚୁଆଲି ଧଳା ପିଆଜ ଆପଣମାନେ ଦେଖିଛନ୍ତି, ଆର କ'ଣ କେମିତି ୟୁଜ୍ ଆଉ ଏଇଟା କେଉଁ କେଉଁ ରେସିପିରେ ପଡ଼େ, ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟ କରିବେ। ତ ଏଠି ଗୋଟେ ଧଳା ପିଆଜ ଆଣିଛନ୍ତି, ତ ଦେଖିବା ଆଜି ଖାଇକି ଧଳା ପିଆଜ କେମିତି ଲାଗୁଛି।
କୁକୁର ଗୁଡୁ, କୁକୁର ପାୟଲ କୁକୁର।
ମୁଁ ଏ ଭିଡ଼ିଓ କେମିତି ନ ପକେଇବି, ପୁଅ ସେଥିପାଇଁ ଦେଖନ୍ତୁ ମୋତେ କହୁଛି କୁକୁର। ଏମିତି କାଇଁ ହଉ?
ବନ୍ଦ କରିଦବ ଟିକେ ଗ୍ୟାସଟା, ସିମରେ ଅଛି। ହୁଁ।
ଏ ପିଆଜର ଅଣ୍ଡା ଭଳିଆ ଦେଖାଯାଉଛି।
ଚଢ଼େଇ ପ୍ରଥମ।
ମୁଁ କେମିତି ଜାଣିବି କାଲି କୋଉ ପରୀକ୍ଷାଟା ଅଛି ସେ ବହି?
ତୁମର ରୁଟିନ୍ ନାହିଁ କି?
ରୁଟିନ୍ ଦିଆହେଇଛି, ରୁଟିନ୍ ମୁଁ ଯୋଉ ମାଙ୍କ ହ୍ୱାଟ୍ସଆପ୍ରେ ଲେଖିଛି।
ପୁରା ସିଝା ଅଣ୍ଡା।
ଦେଖନ୍ତୁ, ସିଝା ଅଣ୍ଡା, ପାୟଲ ଅଣ୍ଡା।
ପକେଇବି, ଦିଟା ପକେଇବି।
କୋଉଠି ଇଆଡ଼େ କୁଆଡ଼େ ଦେଖେଇଛୁ?
ପୁରା ପୁରା ଅଣ୍ଡା ସିଝା।
ଆଖି ପଡୁଛି ତ ଟିକେ ଥାଉ, ନା କାଟିକି ଖାଇବ।
ଚାଲ।
ମୁଁ ଯାଉଛି ଆଁ।
କାଟି କାଟି।
ଏତିକି ଥାଉ, ପକେଇ ଦିଅ କି ତାର ଉପରେ କାଟି। ପୁରା ଅଣ୍ଡା ଭଳିଆ ଦେଖାଯାଉଛି।
ଚାଟା ବାହାର କଣ ଦେଖୁନା କେମିତି ହେଇଛି।
କଡ଼େଇ ଗରମ କରି ସେଥିରେ ତେଲ ପକାଇ ଦେଇଛନ୍ତି। ତାପରେ ତେଲ ଟିକେ ତାତିଗଲା ପରେ ସେଥିରେ ଦେଖିବା କ'ଣ ପକାଉଛନ୍ତି।
ସିଧା ସିଧା କରୁଛ।
ହଁ, ଫୁଟଣ ପକାଇଲେ। ଫୁଟଣ
ସେତିକି ଥାଉ।
ସବୁ ତ ରେଡ଼ି ହେଇକି ଅଛି, ଖାଲି ତାପରେ ପଡ଼ିବ।
ରଖିଥା।
ସ୍ପିଡ଼ କରିଦେବ।
ବହୁତ ହେଇଯାଉଛି ସେତିକି ବନ୍ଦ କରିଦେ।
ପକା।
ମନା ଟିକେ ମାରିକି ବନ୍ଦ କରିଦେ।
ମୁଁ ପକେଇଲେ ମୁଁ ମାରିବି।
ଉପରେ କଣ ରେ?
ପକା।
ପତଳା ଥାଉ, ମୁଁ ଛିଡ଼େଇବି ହେଲା।
କେମିତି ହେଲା ଏଇଟା? ଏତିକି ସବୁ ବଡ଼ ବଡ଼ କଲ। ହୁଁ।
ଆଳୁ ମଟର ସିଝା ହେଇଯାଇଥିଲା, ତାକୁ ଏବେ ବାହାର କରିକି ତାକୁ ଛଡ଼େଇ ଦେବେ ଏବଂ ସେପଟେ ମସଲା ରେଡ଼ି ହେଇକି ଅଛି। ଏପଟେ ଖାଲି ଆଳୁ ଆଉ ମଟର ସେଥିରେ ପଡ଼ିବ।
ଆଉ ଏଥିରେ କଣ ପତ୍ର, ମେଥି ପତ୍ର ପକେଇଛି, ଦେଖେଇନି। ଫେର ପକେଇବି ଆଉ ଦିଟା। ଦେଖିଆ।
ଏଟାରେ କ'ଣ କରିବ?
ରାମ୍ପିବି। ମୁଁ ଆଳୁ ଆଣିଥିଲି କରିବା ନାଗି।
ଆଳୁ ଚିପ୍ସ।
ହୁଁ। ଦିଅ ଭଲ। ଏତିକି ହେଇଟା ମୋ ମସଲା ଗନ୍ଧଉଛି।
ବନ୍ଦ କରିଦିଅ ମସଲା।
ଆଳୁଟା ଛଡ଼େଇ ଦିଏ।
ଆଳୁକୁ ଛଡ଼େଇ ଏବେ ମସଲାରେ ତାକୁ ଗ୍ରେଟ୍ କରିବେ। ଆଳୁଟା ସେଥିରେ ରାମ୍ପିକି ପକେଇବ ନା କ'ଣ?
ହୁଁ।
ଓହୋ।
ଆଉ କଣ ଛେଚା ମସଲା କଣ ବେଶୀ ଟାଇମ୍ ଲାଗିବ? ଅଳ୍ପ ଟାଇମ୍ ଲାଗିବ।
ନା।
ହଉ। କମେ ପୁରା ସିମ୍ କରିଦେ।
ଏଇଠି ଥୋଇଲେ କ୍ୟାମେରାଟା ଠିକ୍ ହବ। କ୍ୟାମେରାଟା ଏମିତି ଏମିତି ଥୁଆ ହବ।
ଗରମ ଲୋ ମା, ହାତ ଚଳୁନି ଲୋ ମା। ଗରମ ଅଛି। ସେତିକି ଥାଉ। ଏଠି ଚକଟିକି ପକେଇଦେବି।
ହୁଁ।
ଜାଣିଥିଲୁ?
ମଟର କେତେବେଳେ ପକେଇବ? ଫୁଡ୍ କଲର୍ ଟିକେ ପକେଇ ଦେଇଥିଲେ ପୁରା ରେଡ୍ ହେଇଯାଇଥାନ୍ତା ନା?
ଅଛି।
ଅଛି, ଟିକେ ପକେଇଦଉ ନା, ଜଷ୍ଟ ଯୋଉ ଏଥିରେ ପକେଇଦେବ।
ମେଲା ଅଛି, ଦେହ ଖରାପ ହେବ, ଦେହ ଝାଡ଼ା ବାନ୍ତି ଯେମିତି ମରିଯିବ ହେଲା। ଥାଉ।
ମରିଯିବି ମୁଁ ବୋଧେ।
ପାଣି ହେଲା କଥା।
ନା, ପାଣି ହେଇନି, ଫୁଟିଗଲେ ହେଇଯିବ। ବିଣ୍ଡା ବିଣ୍ଡା ହେଇଯିବ।
ସିମ୍ କରିଦିଏ। ନାଇଁ, ତଳୁ। ଥାଉ ଏତିକି।
ତାକୁ ସବୁ ଥାଳିଆରେ ପକେଇ ଗୁଣ୍ଡ କରିବ।
ତାତିଛି।
ହୁଁ, ତାତିছিল ଗୋଟେ ଛାଣ ଉପରକୁ ଦେଖ।
କଞ୍ଚା।
ଆଉ ଥରେ ଟିକେ ଦେଖାଉନ, ଏଇଟା ଦେଖାଉନ, ଏଇଟା ନେଇକି ଥାଳିଟା।
ଦେଖ ମୁଁ କଂସା ମାଜିବି।
କଇଁଆ ପାଣି ଢାଳୁନା, କଇଁଆ ପାଣିଟା ଢାଳି ଦିଅ ତ। ତମ ଫୋନରେ ଚାଟ୍ଟା ନାଲି ନାଲି ପୁରା ପୁରି ଦେଖାଯାଉଛି, ମୋ ଫୋନରେ ହଳଦିଆ ଦେଖାଯାଉଛି।
ହୁଁ, କାଟିଦିଅ। ଚାଖିବାକୁ ଦେଇଛି ଲୁଣ ଫୁଣ ଆଉ କଣ ପଡ଼ିବ? ସେଉ ପକେଇଦେଲେ ଜଣା ପଡ଼ିବ।
ବ୍ୟବହାର 9ଟା ଦିଆଯାଇଛି, ଆଉ ଘରେ ଯୋଉ ଦିଆହେଇଥିଲା ବି ଆଉ ଦିଆହେଇଛି ବୋଧେ, ଆଉ ନାଇଁ?
ଖାଲି ଚାଖିବ।
ତୀର୍ଥରେ 17 ପିସ୍, ବ୍ୟବହାର 9 ପିସ୍ ହେଇଛି।
ଲଙ୍ଗଟରେ ତ ଭଲ ଖରାପ କି ଦେଖୁଛି। ହଁ, ଥାଉ, ଉପରେ ସବୁ ପକେଇବ ସବୁ। ବିଟ୍ ଟିକେ ପକେଇଥିଲେ ନାଲି ନାଲି ଦେଖାଯାଇଥିଲା।
ଏରା ଖଣ୍ଡିଆରେ ଜମା କରନି। ତେଲ କଢ଼େଇ ବସିଛି, ଆପଣ ସକାଳେ। ବାଦାମ ଯେ ବଣିକି ଗୋଟେ ଗୋଟେ ପକେଇଦେବି।
ଫାଳ ଫାଳ କରିଦେଉନ। ବାଦାମ ଅଛି ପା, ଛାଣିଦେବୁନି ଆଉ ଦିଟା?
ନା, ବାଦାମ ନାହିଁ।
ହେଇ ଭାଇ, ଏଠି ଶୁଖେଇଛ।
ଏଇଟା ନା ମୁଁ ଛଡ଼େଇବି, ଛାଣିବି।
ଆଜି କ'ଣ ଯୋଉଦିନ କରିବ କ୍ଷୀରି।
ଦେଇଥାଉ ବେଶୀ।
ଚାଟ୍ ଏବେ ପ୍ରସ୍ତୁତ ଚାଲିଛି। ହେଇଗଲେ ସର୍ଭ କରିକି ଆପଣଙ୍କୁ ଦେଖେଇବି ଚାଟ୍ କେମିତି ହେଇଛି। ଏ ଚାଟ୍ ଖାଇବା, ଚାଟ୍ କେମିତି ଲାଗୁଛି ନିହାତି ଭାବେ ଦେଖିବା। ଦେଖନ୍ତୁ, ଚାଟ୍ ରେଡ଼ି ହେଇଯାଇଛି, ଖାଲି ସର୍ଭ କରିବା ବାକି ଅଛି। ଉପରେ ସବୁ ସର୍ଭ କରିକି ଆପଣମାନଙ୍କୁ ଦେଖୁଛି ଚାଟ୍ କେମିତି ହେଇଛି। ଆପଣମାନଙ୍କୁ କାହାକୁ ଚାଟ୍ ଭଲ ଲାଗେ? ଚାଟ୍ ତ ସମସ୍ତଙ୍କୁ ଭଲ ଲାଗୁଥିବ। ଚାଟ୍ ରେଡ଼ି ହେଇଛି। ଏଠି ପାମ୍ପଡ଼ ଥୁଆ ହେଇଛି, ଏଠି ବାଦାମ, ଏଠି ପିଆଜ, ଏଠି କଇଁଆ ସବୁ ଥୁଆ ହେଇଛି। ବାକି ଖାଲି ଯାହା ସର୍ଭ କରିବା ଉପରେ, ତାପରେ ଖାଇବା। ଖାଇଲା ବେଳେ କଥା ହେଉଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କହିବେ କମେଣ୍ଟରେ ଭିଡ଼ିଓ କେମିତି ହେଇଛି ଏବଂ ଚାଟ୍ କେମିତି ଲାଗୁଛି। ଖଟା ପାଣି ପାଇଁ କଇଁଆ ଥୁଆ ହେଇଛି, ମୁଁ କଇଁଆ ଆଣି ଖାଇଦେଉଛି। ଥାଳିଆ ରେଡ଼ି ଚାଟ୍ ସର୍ଭ ପାଇଁ। ଏଠି ପାମ୍ପଡ଼, ଏଠି ବାଦାମ, ଏଠି ପିଆଜ, ଏଠି ସେଉ। ଏବେ ରେଡ଼ି କରିବା ଚାଟ୍।
ମୁଁ ସେକେଣ୍ଡ ହାଫ୍ରେ ବି ଡ୍ୟୁଟି ଗଲିନି। ମୁଁ ତାକୁ ଗଲେ, ମୁଁ କହିଲି ନାଇଁ ସାର୍।
କରିଦେବି ଆଉ ଥୋଇଦେବି ଆଉ ବାଦାମ ଗୋଟେ ଗୋଟେ କରିଛି ତ ସେଥିରେ ଏକାଥରେ କରିଦିଅ।
କହୁଛି ମୋତେ 400 500 କ'ଣ ଦେଇଥିଲେ ହେଲେ ମୁଁ ଯାଇ ଘରେ କୋଉଠି କ'ଣ କରିଥାନ୍ତି।
ନା, ଉଠେଇଦେଲ।
ହୁଁ।
ମୋର ଥୋପେ ଦରକାର, ମୋର ବେଶୀ ଖାଇବିନି। ଏଇଟା କଟା ପିଆଜ ରଖିବିନି ହେଲା।
ସବୁ ପକେଇବନି।
ନିଅ ନିଅ ନଉନା। ସିଏ କେତେ ଜଣ? ସିଏ କେତେ ଜଣ? ଲେଖା ନାହିଁ, ଏଇଟା ସବୁ ମିଶିକି।
ସଇଲା।
ରଖିକି ଭଳିଆ ଫୋନ୍ କରୁଥିଲି ତ 2 ଜଣ ଆଇଥିଲେ ପିଲା। ମୁଁ କହିଲି ଦେଖ ରଖିକି, ମୁଁ ଏଇନା ସାଙ୍ଗେ ସାଙ୍ଗେ ତମରି ଆଗରେ ଫୋନ୍ କଲି। ଆଉ ଯାହା କଲଣି ସାର୍ ପଚାରିଲେ ନା।
ବଢ଼ିଆ ହେଇଛି।
ଅଛି ଟିକେ ପ୍ରୋବ୍ଲେମ୍ ହେଇଛି।
କେମିତି ହେଇଛି?
ଗୋଟେ ଚାଟ୍ ଦୋକାନଟେ ଖୋଲା, ବଢ଼ିଆ ବେପାର ହବ।